ପୁଣି ଅଶାନ୍ତ ବାଂଲାଦେଶ। ଜୁଲାଇ ବିଦ୍ରୋହର ଜଣେ ପ୍ରମୁଖ ଛାତ୍ରନେତା ଉସମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ପୁଣି ହିଂସା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ବିରୋଧରେ ପ୍ରତିବାଦର ନେତୃତ୍ୱ ନେଇଥିଲେ ଇନକିଲାବ ମଞ୍ଚର ମୁଖପାତ୍ର ସରିଫ ଉସମାନ ହାଦି। ଗତ 12 ତାରିଖରେ ଢାକାର ପୁରୁଣା ପଲ୍ଟନ ଅଞ୍ଚଳରେ 34 ବର୍ଷୀୟ ଉସମାନ ହାଦିଙ୍କୁ ଗୁଳି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗୁଳି ବାଜି ଗୁରୁତର ହୋଇଥିଲେ ସେ। ଗୁରୁତର ଅବସ୍ଥାରେ ସିଙ୍ଗାପୁର ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ଆସିବା ପରେ ଢାକା ସମେତ ଅନେକ ସହରରେ ହିଂସା ଦେଖିବାକୁ ମିଳିଛି। ଢାକାରେ ଲୋକେ ଏକ ଖବରକାଗଜ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ଏକ କୋଠାରେ ନିଆଁ ଲଗାଇ ଦେଇଥିଲେ। ଲୋକମାନେ ମିଡିଆ ଅଫିସରେ ଭଙ୍ଗାରୁଜା କରୁଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଢାକାରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସେପଟେ ୟୁନୁସ ହାଦିଙ୍କ ହତ୍ୟାକାରୀଙ୍କୁ ଧରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ। ଏଥିସହିତ ଏକ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଦିବସ ପାଳନ ନେଇ ଘୋଷଣା କରିଛନ୍ତି ସେ। ଡିସେମ୍ବର 20 ତାରିଖ ଶନିବାର ଦିନ ଜାତୀୟ ଶୋକ ଦିବସ ଘୋଷଣା କରାଯାଇଛି। ପୁଣି ଅଶାନ୍ତ ହୋଇଛି ବାଂଲାଦେଶ। କିଛି ଦିନର ବ୍ୟବଧାନ ପରେ ପୁଣି ବାଂଲାଦେଶରେ ହିଂସା ଦେଖିବାକୁ ମିଳିଛି। ଜୁଲାଇ ବିଦ୍ରୋହର ଜଣେ ପ୍ରମୁଖ ଛାତ୍ରନେତା ଉସମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ପୁଣି ହିଂସାକାଣ୍ଡ ଘଟିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ପ୍ରତିବାଦର ନେତୃତ୍ୱ ନେଇଥିଲେ ଇନକିଲାବ ମଞ୍ଚର ମୁଖପାତ୍ର ସରିଫ ଉସମାନ ହାଦି। ତେବେ ଗତ 12 ତାରିଖରେ ଢାକାର ପୁରୁଣା ପଲ୍ଟନ ଅଞ୍ଚଳରେ ଏହି 34 ବର୍ଷୀୟ ଉସମାନ ହାଦିଙ୍କୁ ଗୁଳି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗୁଳି ବାଜି ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସିଙ୍ଗାପୁର ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିବା ପରେ ଇଏ ହିଂସାକାଣ୍ଡ ଘଟିଥିଲା। ତାଙ୍କ ମୃତ୍ୟୁର ଖବର ଆସିବା ପରେ ଢାକା ସମେତ ଅନେକ ସହରରେ ହିଂସା ଦେଖିବାକୁ ମିଳିଥିଲା। ଢାକାରେ ଲୋକେ ଏକ ଖବରକାଗଜ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହିତ ଏକ କୋଠାରେ ନିଆଁ ଲଗାଇଥିଲେ। ମିଡିଆ ଅଫିସରେ ଭଙ୍ଗାରୁଜା କରୁଥିବାର ଭିଜୁଆଲ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଢାକାରେ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାହା କୁହାଯାଉଛି, ବର୍ତ୍ତମାନ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଆନ୍ଦୋଳନକାରୀଙ୍କୁ ଗୋଟେ ପ୍ରକାର ନିୟନ୍ତ୍ରଣରେ ଆଣିଛି ପୋଲିସ। ସେପଟେ ହାଦିଙ୍କ ହତ୍ୟାକାରୀମାନଙ୍କୁ ଧରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ମହମ୍ମଦ ୟୁନୁସ। ଏଥିସହିତ ଏକ ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଦିବସ ପାଳନ ନେଇ ଘୋଷଣା କରିଛନ୍ତି। ଡିସେମ୍ବର 20 ତାରିଖ ଶନିବାର ଦିନ ଜାତୀୟ ଶୋକ ଦିବସ ଘୋଷଣା କରାଯାଇଛି।